ଦିନ ପରେ, କୋଭିଡ଼ର କିଛି ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏବେ ଯାହା ମାଷ୍ଟର କ୍ୟାଣ୍ଟିନ୍ ଛକରେ ହେଉଥିଲା, ଏବେ ବି ହେଇଛି ଆଗରୁ, ଏବେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ହେଲା। ଆଗାମୀ ଦିନରେ ତାହା ଏକାମ୍ର ଭୁବନେଶ୍ୱରକୁ ଯିବ, ଏ ଆଶା ରଖିଛୁ। କାରଣ ରାଜଧାନୀ ଭୁବନେଶ୍ୱର କେବଳ କିଛି ସୀମା ବା ଜୋଗ୍ରାଫିକାଲ ଲିମିଟ୍ ଭିତରେ ସୀମାବଦ୍ଧ ନାହିଁ। ବର୍ତ୍ତମାନ ରାଜଧାନୀ ପୁରା ପରିବ୍ୟାପ୍ତ ହେଉଛି ଅଧିକରୁ ଅଧିକ। ଆପଣ ସମସ୍ତେ ଜାଣିଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ମେଟ୍ରୋ କଲେ, ଦୁଇଟି ଯାକ ସହର ଯଦି ଏଭଳି ରାଜଧାନୀ ଥିବା, ରାଜଧାନୀ ହୋଇଥିବା ସହର ବହୁତ କମ୍ ଅଛି। ଏହାର ଐତିହ୍ୟ ଭୂମି ପୃଷ୍ଠଭୂମି ରହିଛି ପ୍ରଭୁ ଲିଙ୍ଗରାଜ ମନ୍ଦିର ମାଳି ଏକାମ୍ର, ଯେଉଁଠି ରାଜଧାନୀ ସେଣ୍ଟ୍ରାଲ ଭୁବନେଶ୍ୱରରେ ଲୋକସେବା ଭବନଠୁ ଆରମ୍ଭ କରି ଜନସାଧାରଣ, ଓଡ଼ିଶା ଜନସାଧାରଣ ପାଇଁ ଉତ୍ସର୍ଗୀକୃତ ଅଫିସ। ଏବଂ ଏଠି ଇଏ ହେଲା ସରସ୍ୱତୀଙ୍କ କ୍ଷେତ୍ର। ମୁଁ କାହିଁ ସରସ୍ୱତୀଙ୍କ କ୍ଷେତ୍ର କହୁଛି? ଅନେକ ଶିକ୍ଷାନୁଷ୍ଠାନ ହେଇଛି। ଯଦି ମୋତେ ପଚାରିବ, ମୁଁ ସଦାବେଳେ ସବୁ ମିଟିଂରେ କହେ, ଇଏ ହେଲା entire South Asia, South East Asia ପାଇଁ ଇଏ। ଏବଂ ଖାଲି ସେତିକି ନୁହେଁ, ଆଫ୍ରିକାର ଅନେକ ଷ୍ଟୁଡେଣ୍ଟ ମଧ୍ୟ ଏଠି ଆସିକିରି ଶିକ୍ଷା ଲାଭ କରୁଛନ୍ତି, ମଣିଷ ହେଉଛନ୍ତି। ଇଏ ହେଉଛି ଆଗାମୀ ଦିନରେ ଭାରତବର୍ଷକୁ, ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ, ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମଟି, ଏ ଅଞ୍ଚଳ ତାର ଅନେକ ଅବଦାନ ଅଛି। ବଡ଼ କଥା ହେଉଛି ଯେ ସହର ପରିବ୍ୟାପ୍ତ ହେଉଛି ଏବଂ ଅର୍ବାନାଇଜେସନର ଚାପ ମଧ୍ୟ ରହିଛି। ତାକୁ ଦେଖିକିରି ଏଇ ଯେଉଁ ଆମର ଦୈନନ୍ଦିନ ଜୀବନ ଭିତରେ ଆମ ଲୋକଙ୍କୁ କିଛି ଫୁର୍ସତର ସମୟ ଦେବା ପାଇଁ, ଫୁର୍ସତର କିଛି ଉପଭୋଗ କରିବା ପାଇଁ କାର୍ଯ୍ୟକ୍ରମଟି ହେଉଛି ଏବଂ ତା ଦେହରେ କଳା, ସଂସ୍କୃତି, ଐତିହ୍ୟ ସବୁ ଧରିକି ରହିଛି। ବଡ଼ କଥା ଯେ ରାହଗୀର ଫେରିଛି। ମୁଁ ବ୍ୟକ୍ତିଗତ ଭାବେ ଏ ସହରର ଜଣେ ଅଧିବାସୀ ହିସାବରେ, ନାଗରିକ ହିସାବରେ, ଏମଏଲଏ, ମନ୍ତ୍ରୀ ତ ପର କଥା, ମୁଁ ଯେ ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି। ଆମ ଲୋକ ଖୁସି ହେଉଛନ୍ତି, ମଜା ଉଠାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆଜ୍ଞା।